କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କାଣ୍ଡେଲ ଗ୍ରାମ ପଞ୍ଚାୟତଠାରୁ କରଳା ଖୁଣ୍ଟ ଗ୍ରାମକୁ ଦୀର୍ଘ ବର୍ଷ ପରେ ଆରଡି ବିଭାଗ ପକ୍ଷରୁ ପିଚୁ ରାସ୍ତା ନିର୍ମାଣ ଗତ ମଙ୍ଗଳବାରଠାରୁ ଆରମ୍ଭ କରାଯାଇ ଶୁକ୍ରବାର ଦିନ ସମ୍ପୂର୍ଣ୍ଣ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଓ ଗମନାଗମନ କ୍ଷେତ୍ରରେ ସୁବିଧା ପାଇଥିବାରୁ ଲୋକମାନେ ନବବର୍ଷରେ ଆରଡି ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। କାଣ୍ଡେଲ ହନୁମାନ ଛକଠାରୁ କରଲାଖୁଣ୍ଟାକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ ଦିନ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ବହୁ ଜାଗାରେ ଖାଲ ଢିପ ହେଉଥିବାରୁ ସ୍କୁଲ ଛାତ୍ରଛାତ୍ରୀମାନେ କାଣ୍ଡେଲ ହାଇସ୍କୁଲକୁ ପଢ଼ି ଯିବାକୁ ବେଳେ ବର୍ଷା ଦିନେ ପଡ଼ିଯାଉଥିଲେ। ବୁଢ଼ାବୁଢ଼ୀମାନେ ଚାଉଳ ଭତ୍ତା ଟଙ୍କା ନେବା ଆଣିବା ବେଳେ ବହୁ ହଇରାଣ ହରକତ ହେଉଥିଲେ। ବର୍ଷା ଋତୁରେ ସାଇକେଲ, ମୋଟରସାଇକେଲ, ଚାରିଚକିଆ ଯାନବାହନ ଗମନାଗମନ ବେଳେ ଖାଲ ଢିପ ଓ କାଦୁଅରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହେଉଥିଲେ।
ଯେନ୍ଟା କହୁଛେ ୱାର୍ଡ଼ ମେମ୍ବର, କାଣ୍ଡେଲରୁ କରଲାଖୁଣ୍ଟା ଯେନ୍ ରାସ୍ତା ହଉଛେ, ଠିକ୍ ପରିମାଣରେ ହଉଛେ, ଭଲ୍ ଏକା ଚାଲିଛେ କାମଟା। ଯେ ଶ୍ରୀମୁଖ ବାଗ, କାଣ୍ଡେଲ ୱାର୍ଡ଼ ମେମ୍ବର। କାଣ୍ଡେଲ ଠାରୁ ଯେଉଁ କରଲାଖୁଣ୍ଟା ରାସ୍ତା ପିଚୁ ରାସ୍ତା ହେଇଛି, ତ ଭଲ୍ କାମ ହେଇଛେ, ଭଲ୍ ଲୋକ ଯା ଆସ ବି ସୁବିଧା ପାଇଲେ। ଆଗଲେ ବହୁତ ଖରାପ ଥିଲା। ଆର୍ ତେଣୁକରି ମୁଇଁ ଏଇଟା ଦେଖିଗଲି। ଦେଖିକି ଯିବା ପରେ ଏଇଟା ମୁଇଁ କହୁଛେ ଯେ ଯାହା କାମ ହେଇଛେ, ପକ୍କା କାମ ହେଇଛେ, ଲୋକ ଅସୁବିଧା ନାହିଁ ଆର୍ ଠିକ୍ ହିସାବରେ ଚାଲିଛେ କାମଟା, ବହୁତ ଠିକ୍ ହିସାବ ଏକା ଅଛି। ମୁଇଁ ଦେଖିଗଲି ଆର୍ ମୁଇଁ ବହୁତ ଖୁସି ହେଇକରି ଅଛେ।
ଏହି ରାସ୍ତାକୁ ମରାମତି କରିବା ପାଇଁ କାଣ୍ଡେଲ, ତୁଲା, ଟୋଲ ବ୍ରାହ୍ମଣୀ, କାଣ୍ଡେଲ, କରଲା ଖୁଣ୍ଟା ଆଦି ଗ୍ରାମର ଲୋକମାନେ ବହୁବାର ଜିଲ୍ଲାପାଳ ଓ ଆରଡି ବିଭାଗଠାରେ ଅଞ୍ଚଳବାସୀ ପିଚୁ ରାସ୍ତା ନିର୍ମାଣ ପାଇଁ ଦାବି କରିଥିଲେ। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଗତ 2018 ମସିହାରେ ବିଭାଗୀୟ ପକ୍ଷରୁ ପଠାଯାଇଥିଲା। ରାଜ୍ୟ ସରକାରଙ୍କ ମଞ୍ଜୁରୀ ପରେ ଗତ ମଙ୍ଗଳବାରଠାରୁ ଏହି ପିଚୁ କାମ ମେସିନ୍ରେ ହୋଇଥିଲା। ପିଚୁ ରାସ୍ତା ଦ୍ୱାରା 25 ଲକ୍ଷ ବ୍ୟୟ ଅଟକଳରେ ପିଚୁ କାର୍ଯ୍ୟ ନିର୍ମାଣ କରାଯାଇଛି। ଏଥିରେ କଲ୍ଲାଖୁଣ୍ଟ, ଟୋଲ ବ୍ରାହ୍ମଣୀ, ତୁଲା ବାଲସୀ, ମାନସୀ ବନ୍ଧ, କ୍ୟାଣ୍ଡେଲ ଆଦି ଗ୍ରାମବାସୀମାନେ ସୁବିଧା ପାଉଥିବାର ଜଣାପଡ଼ିଛି। ଏନେଇ କାଣ୍ଡେଲ ସରପଞ୍ଚ ପଙ୍କଜ ଗୌଡ଼ଙ୍କ ସମେତ ୱାର୍ଡ ମେମ୍ବର ଓ ଗ୍ରାମବାସୀମାନଙ୍କୁ ପଚାରିବାରୁ ବର୍ତ୍ତମାନ ଠିକ୍ ଭାବେ ଯିବା ଆସିବା କରିପାରୁଛୁ ବୋଲି ସେମାନେ ପ୍ରକାଶ କରିଛନ୍ତି। ସେପଟେ ଏ ବିଷୟରେ ବିଭାଗୀୟ ଏସ୍ଡିଓ ଚିତ୍ତରଞ୍ଜନ ନାୟକଙ୍କୁ ପଚାରିବାରୁ 25 ଏମ୍ଏମ୍ ପିଚୁ ପକାଯାଇଛି, ଏହା 45 ଦିନ ପରେ ପିଚୁ ସେଟିଂ ହେବ ବୋଲି ପ୍ରକାଶ କରିଛନ୍ତି। କେସିଗାଁରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।